କମ୍ପୁଛି ନୂଆପଡ଼ା ମଇଦାନ, ପ୍ରଚାର ଘମାସାନ ଚଳାଇଛନ୍ତି ତିନି ପ୍ରମୁଖ ଦଳ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା ମଇଦାନ, ବିଜୟୀ ହେବାକୁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଅଧିକ ସୂଚନା ନେବା, କିଭଳି ରହିଛି ସେଠାରେ ମାହୋଲ, ନିର୍ବାଚନୀ ମାହୋଲ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। କୁନୁ, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କିଭଳି ଭାବରେ ଲୋକଙ୍କୁ ମନାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଆକର୍ଷିତ କରୁଛନ୍ତି, କୁନୁ?
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ତିନି ଦଳର ପ୍ରାର୍ଥୀ ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ଆମର ଏଇଠି ଦେଖୁଛନ୍ତି ଯେଉଁ କଂଗ୍ରେସର ଘାସିରାମ ମାଝୀ, ତାଙ୍କର ଏଠି ନୂଆପଡ଼ା ସହରରୁ ତାଙ୍କର ର୍ୟାଲି ଖରିଆ ରୋଡ 10 କିଲୋମିଟର ଯାଏ ତାଙ୍କର ର୍ୟାଲି ବାହାରିଛି ଏବଂ ସେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଆପଣ ଜାଣିଥିବେ, ଏ ଯେଉଁ ନିର୍ବାଚନ ଯେତେ ପାଖେ ଆସୁଛି, ଯେ ସମସ୍ତେ ନିଜ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି। ତାଙ୍କର ଷ୍ଟାର କ୍ୟାମ୍ପେନର ମାନଙ୍କୁ ନେଇ ଗାଁ ଗାଁରେ ବୁଲୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ସଭା ସମିତି ମାଧ୍ୟମରେ ସେମାନେ ର୍ୟାଲିକୁ ଆପଣ ଦେଖୁଥିବେ। ଏବେ ଯୋଉ କଂଗ୍ରେସର ବିରାଟ ଶୋଭାଯାତ୍ରା, ମୋଟର ସାଇକେଲ ର୍ୟାଲି ଚାଲିଛି। ଆମ ସହିତ ପିସିସି ସଭାପତି ଅଛନ୍ତି। ସେ ଦାଦା ଗୋଟେ ଏଇଟା ଏବେ ପିସିସି ସଭା କଣ କହିବେ ଦାଦା?
ବାଇକ୍ ରାଲି ଆଜି ଚାଲିছে, ବାଇକ୍ ରାଲି ଶୋଭାଯାତ୍ରା ଚାଲିଛି, ଦେଖନ୍ତୁ।
ନିର୍ବାଚନ ଆଉ ପାଖେ ଆସିଲାଣି, କେମିତି କଣ?
ପାଖକୁ ଆସିଲାଣି ତ ଆଉ ଜୋରରେ ବ୍ୟାପକ ହେବାକୁ ଯାଉଛି। ଏବେ ତେଲେଙ୍ଗାନା ଚିଫ ମିନିଷ୍ଟର ଆସୁଛନ୍ତି ଗ୍ୟାରେନ୍।
ନିଶ୍ଚିତ ଭାବେ ଆମେ ଏଠି ଭକ୍ତ ଦାସ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ କି ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ତାଙ୍କର ଏ ଯୋଉ ପ୍ରଚାର ଏବଂ ପ୍ରସାରକୁ ସେ ଜୋରଦାର କରିଛନ୍ତି। ଆପଣ ଜାଣିଥିବେ, ଏବେ ଆପଣ ଦେଖନ୍ତୁ ତାଙ୍କର ଯୋଉ କଂଗ୍ରେସର ଯୋଉ ପ୍ରଭାରୀ ଅଛନ୍ତି ଅଜୟ ଲଲ୍ଲୁ, ସେ ମଧ୍ୟ ବାଇକ୍ ର୍ୟାଲିରେ ବାହାରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏବଂ ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ସମସ୍ତେ ଅଛନ୍ତି। क्या कहेंगे सर, आज बाइक रैली?
ये समूह, ये जनभावना, ये लोगों का अपार जन समर्थन, प्यार इस बात का सबूत है कि घासीराम माझी जी बड़े मतों से जीतने जा रहे हैं।
आज जो इतना बड़ा शक्ति प्रदर्शन हो रहा है,
ये तो बहुत छोटा, अभी आगे आगे देखिए इससे भी बड़ा प्रदर्शन होगा।
जो ଓଡ଼ିଶା ପ୍ରଭାରୀ ଲଲ୍ଲୁଜୀ ଅଛନ୍ତି, ସେ କହୁଥିଲେ କି ତାଙ୍କ ପ୍ରାର୍ଥୀ ଯୋଉ ଘାସିରାମ ମାଝୀ ଅଛି ସେ ବିପୁଳ ଭୋଟରେ ଜିତିବେ ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଜି ଆପଣ ଜାଣୁଥିବେ, ଏଠି ତାଙ୍କର ର୍ୟାଲିରେ ଦେଖିବେ ଯୋଉ ଭକ୍ତଚରଣ ଦାସ ଅଛନ୍ତି, ଦେଖନ୍ତୁ ଆପଣଙ୍କ ଗାଡ଼ିରେ, ଏବଂ ତାଙ୍କର ଏ ଯୋଉ ରାମଚନ୍ଦ୍ର କାଡ଼ା ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ, ଏବଂ ଅନ୍ୟ କର୍ମକର୍ତ୍ତା। ଆଜି 10 କିଲୋମିଟର ଯାଏ ଏ ଯୋଉ ତାଙ୍କର ବାଇକ୍ ରାଲି ହେଉଛି ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରାଯାଉଛି, ଆପଣ ନିଶ୍ଚିତ ଭାବେ ଦେଖୁଥିବେ। ତେଣୁ ସମସ୍ତେ ଆଜି ନିର୍ବାଚନ ଯେତେ ପାଖେ ଆସୁଛି, ତିନି ଦଳର ପ୍ରାର୍ଥୀ ତାଙ୍କର ଏ ଯୋଉ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। କିଏ କେମିତି ଢଙ୍ଗରେ କରିବ, କେମିତି ଲୋକଙ୍କ ପ୍ରିୟ ଭାଜନ ହେବ, ସେ ନେଇ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆପଣ ଏବେ ଘାସିରାମ ମାଝୀଙ୍କର ଯୋଉ ର୍ୟାଲି ବାହାରିଛି, ଗୋଟେ ବିରାଟ ର୍ୟାଲି ବାହାରିଛି ନୂଆପଡ଼ା ସହରରୁ ଖରିଆର ସହର ଯାଏ 10 କିଲୋମିଟର ଧରି ଚାଲିଛି। ଆପଣ ଦେଖିବେ ନିଶ୍ଚିତ ଭାବରେ ଏ ଯୋଉ କିଏ କେଉଁ ପ୍ରାର୍ଥୀ, ଯୋଉ ପ୍ରାର୍ଥୀମାନେ ଅଛନ୍ତି ଏବଂ ତାଙ୍କର ନେତାମାନେ ଅଛନ୍ତି, ସେମାନେ କୌଣସି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ କୌଣସି ତାଙ୍କର କମି କରୁନାହାନ୍ତି। ଲୋକଙ୍କୁ ପାଖକୁ ଯାଉଛନ୍ତି, ତାଙ୍କର ଯୋଉ ପ୍ରସଙ୍ଗ ରହିଛି ତାକୁ ନେଇ ସେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଏଇଟା କଂଗ୍ରେସର ଘାସିରାମ ମାଝୀଙ୍କର ଏବେ ବିରାଟ ର୍ୟାଲି ବାହାରିଛି। ଆପଣ ଦେଖୁଥିବେ ବାଇକ୍ ର୍ୟାଲି ଅଛି, ସୁନ୍ଦର ଭାବରେ ତାଙ୍କର ଏ ଯୋଉ ହଜାର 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 ସଂଖ୍ୟାରେ ବାଇକ୍ରେ ସେମାନେ ଯାଉଛନ୍ତି। ନିଶ୍ଚିତ ଭାବେ ଏ ଯୋଉ ନିର୍ବାଚନ ଯେତେ ପାଖେ ଆସୁଛି, ତିନି ଦଳର ପ୍ରାର୍ଥୀଙ୍କର ଏ ଯୋଉ ପ୍ରଚାରଟା ଜୋରସୋର ଚାଲିଛି।
ପ୍ରାର୍ଥୀଙ୍କର ଏ ଘମାସାନ ପ୍ରଚାର ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ ଦେଖାଉଥିଲେ ଯେ କଂଗ୍ରେସର ବାଇକ୍ ରାଲି ବର୍ତ୍ତମାନ ସମୟରେ ଜାରି ରହିଛି। ରାମଚନ୍ଦ୍ର କାଡ଼ାମ ଯିଏକି ବରିଷ୍ଠ ନେତା କଂଗ୍ରେସର ଏବଂ ତା ସହିତ ଭକ୍ତ ଦାସ ପିସିସି ସଭାପତି ଏବଂ ତାଙ୍କ ସହିତ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରଚାର ଚଳାଇଛନ୍ତି। ଜୋରଦାର ହେଉଛି ପ୍ରଚାର ଏବଂ ଲୋକଙ୍କ ସମର୍ଥନ ମଧ୍ୟ ତାଙ୍କ ସହିତ ଯାହା ଦେଖିବାକୁ ମିଳୁଛି। କିଛି ବାଇକ୍ ରାଲି ଯେଉଁଭଳି ଭାବରେ ଲମ୍ବିଛି ଏବଂ ଆମେ ଦେଖିବାକୁ ପାଉଛୁ ତିନି ପ୍ରମୁଖ ଦଳ, ବିଶେଷ କରିକି ଯଦି ଦେଖିବା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସେ ମଧ୍ୟ ପ୍ରତ୍ୟେକଟି ଘର ଘରକୁ ବୁଲି ପ୍ରଚାର ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ବର୍ତ୍ତମାନ ସମୟରେ କଂଗ୍ରେସର ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେଉଁ ଦବଦବା ରହିଛି ଘାସିରାମ ମାଝୀଙ୍କର, ତାହା ବାଇକ୍ ରାଲି ମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।